ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଖୁସିରେ ଅଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍ଟି। ଆଜିର ବ୍ଲଗ୍ରେ ସେଇ ଡେଲି ଡେଲି ଆମର ଯେକୌଣସି ରୁଟିନ୍ ଥାଏ, ରୋଷେଇ ଭଲ ମନ୍ଦ, ସେ ତାକୁ ସବୁ ଦେଖେଇବି ଘରର। ଆଉ ବେଶୀ କରି ପାଣି ଆମେ ଗରମ କରିକି ପିଇବାକୁ ପଡ଼ିବ, କାହିଁକିନା ଏବେ ବି ପ୍ରାୟ ପ୍ରଚାର କରିକି ଯାଇଛି ଯେ ପାଣି ଗରମ କରି ପିଅ, ପାଣି ଗରମ କରିକି ପିଇଲେ ଭଲ, କାହିଁକିନା ବିଭିନ୍ନ ପ୍ରକାର ରୋଗ ବାହାରିଲାଣି। ପାଣି ଆମର ଗରମ ହେଉଛି, ପାଣି ଗରମ କରିବି ଏବେ। ପାଣି ଗରମ କଲେ ସମସ୍ତେ ପିଇବେ। ଆମର ଗରମ ପାଣି ବୋଟଲରେ ଭରିକି ରଖିବି, ସମସ୍ତେ ପିଇବେ। ତାହେଲେ ଭାବୁଛି ପାଣିଟା ଆଗେ ଗରମ କରିଦେଲେ ତାପରେ ଅଲଗା ରୋଷେଇ କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଆରମ୍ଭ କରିବାରୁ ପୂର୍ବରୁ ଯଦି ମୋର ଚ୍ୟାନେଲରେ କେହି ନୂଆ ଥାନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ବସେଇଛି ଗରମ ପାଣି, କାହିଁକିନା ଥଣ୍ଡା ପାଇଁ କେହି ଥଣ୍ଡା ପାଣି ପିଇବା ପାଇଁ ଚାହୁଁନାହାନ୍ତି, ଗରମ ପାଣି କରୁଛି। ଆଉ ପ୍ରାୟ ବି ଏବେ ଆମର ପ୍ରଚାର କରିକି ଯାଇଛି ଯେ ସମସ୍ତେ ଗରମ ପାଣି ପିଇବାକୁ। ପ୍ରକୃତରେ ଥଣ୍ଡା ପାଣି ପିଇଲେ ବି ବହୁତ ଦେହ ଖରାପ ହେଉଛି। ମୁଁ ଏଇଠି ବସେଇ ଦେଇଛି ଗରମ ପାଣି। ଗରମ ପାଣି ହେଲା ପରେ ବୋଟଲରେ ସବୁ ଭରିବି। ଏଇଠି ବୋଟଲ ରଖିଛି, ଏଇଠି ବୋଟଲରେ ସବୁ ଭରିକି ଗରମ ପାଣି ରଖିବି। ସମସ୍ତେ ଗରମ ପାଣି ପିଇବେ। ଘରେ ପାଟି କରୁଛନ୍ତି ସମସ୍ତେ ଗରମ ପାଣି ପିଇବା ପାଇଁ। ତାହେଲେ ଏବେ ଗରମ ପାଣି ମୁଁ କରିବି, ଆଉ ରୋଷେଇ ବି କ'ଣ ହେବ ତା ପାଇଁ ବ୍ୟବସ୍ଥା କରିବି ଏବେ। ଏବେ ଟାଇମ୍ 8:30 ବାଜିଗଲାଣି। ଆମର ଏବେ ରୋଷେଇ ଚାଲିଛି, ସକାଳର ରୋଷେଇ ପାଇଁ ଚାଲିଛି। ଏବେ ଏଇ ଗରମ ଭାତ ଏଇଠି ବସେଇଛି, ଭାତ ହେଇଗଲାଣି। ଚୁଲାରେ ବସେଇଦେଲି ଭାତଟା। ଏଇଠି ଗରମ ଭାତ ଆମର ବସିଛି, ଭାତ ପ୍ରାୟ ହେଇଗଲାଣି, ଚୁଲାରେ ବସିଛି ଭାତ। ଏପଟେ ମୁଁ ଗ୍ୟାସ୍ରେ କରୁଛି ଖାଇବା ସକାଳର ଜଳଖିଆ। ଏଇଠି ବନାହେଲା ଆମର ଚୁଡ଼ା ସନ୍ତୁଳା, ଏଇଠି ବନେଇଦେଲି। ଏପଟେ ସୁଜି, ପିଲା ସୁଜି ଖାଇବେ କହିଲେ, ବନେଇଲେ। ଏଇଠି ସୁଜି ହେଇଯାଇଛି, ଆଉ ଏଠି ଚୁଡ଼ା ସନ୍ତୁଳା ବି ହେଇଯାଇଛି। ସକାଳର ଖାଇବା ଏବେ ପୁରା ପ୍ରସ୍ତୁତ। ଦ୍ୱିପହରର ଖାଇବା ପାଇଁ କରିବି କ'ଣ ଭାବୁଛି, ବଢ଼ି ହେରିକା ଅଛି, କ'ଣ ଗୋଟେ ତରକାରୀ କରାହେବ। ସକାଳ ଖାଇବା ଏବେ ଆମର ସରିଯାଇଛି, ପ୍ରାୟ ସରିଯାଇଛି ସକାଳ ଖାଇବା। ପିଲା ଏବେ ଖାଇକି ସ୍କୁଲ ଗଲେ। ମୁଁ ଏପଟେ ଯାହା କାମ ଥିଲା ସବୁ କମ୍ପ୍ଲିଟ୍ କରିଦେଇଛି। ଏବେ ଆମର ଦ୍ୱିପହର ପାଇଁ ରୋଷେଇ ହେବ, ଯେଉଁ 12ଟା ବେଳେ ଖାଇବେ, ରୋଷେଇ ହେବ। ଏଇଠି ପଡ଼ିଛି ବାସନ। ବାସନ ସକାଳେ ଯେଉଁ ଖାଇକି ଗଲେ ଛୁଆମାନେ, ବାସନ ପଡ଼ିଛି, ତାକୁ ଏବେ ମୁଁ ଧୋଇବି। ଧୋଇ ସାରିଲେ ତାପରେ ରୋଷେଇ ହେବ। ବାହାରେ ରୋଷେଇ କରିବି। ପବନ ଟିକେ ଅଧିକ ହେଉଥିଲା, ଏବେ ଚୁଲା ରୋଷେଇ କରି ହେଉନଥିଲା, ସେଥିପାଇଁ ଜଳଖିଆଟା ଗ୍ୟାସ୍ରେ ମୁଁ କରିନେଲି। ଏବେ ଥଣ୍ଡା ତ ମାନେ ପବନଟା ଟିକେ କମିଗଲାଣି, ଏବେ ଚୁଲାରେ କରିବି, ତରକାରୀଟା କରିଦେବି। ତାହେଲେ ଏବେ ତରକାରୀ ପାଇଁ ଜିନିଷପତ୍ର ବାହାର କରିକି ଆଣେ, ରୋଷେଇ କରିବା ଆରମ୍ଭ କରିବା। ତରକାରୀ ପାଇଁ ଏଠି ପରିବା ରଖିଛି କାଟିକି, ଏଇଠି ପରିବା ରଖିଛି, କାଟିବି ଏବେ। ପରିବା ନେଇ ଆସିଛି, ଏଇଠି କାଟିବି, ରୋଷେଇ ହେବ। ଏବେ ଚୁଲାରେ ବାହାରେ ରୋଷେଇ କରିବି। ପରିବାଟା ଆଗେ କାଟିଦିଏ, ତାପରେ ଆମର ବାହାରେ ମୁଁ ରୋଷେଇ କରିବି। କାଟିଦେବା ପରିବା, ଆଳୁ କାଟି ନେବି ଏବେ ରୋଷେଇ ପାଇଁ। ରୋଷେଇ ହେବ ଏବେ ଛୁଇଁ ଆଳୁ ବଢ଼ି ତରକାରୀ। ଏଇଠି ରଖିଛି ବଢ଼ି, ବଢ଼ି ଆଣିଥିଲି, ବଢ଼ି ରଖିଛି, ବଢ଼ି ହେବ ତରକାରୀ। ପରିବା ଗୁଡ଼ିକୁ କାଟିକି ଆଗେ ତାପରେ ଚୁଲାଟା ଲଗେଇବାକୁ ପଡ଼ିବ, ଚୁଲା ଲଗେଇବି। ପରିବାଟା କାଟିନିଏ, ଚୁଲା ଲଗେଇ ଦେଇଛି, ତରକାରୀ ବସେଇବି। ପରିବା ଏଠି କଟା ହେଇଯାଇଛି, ସବୁ ପରିବା କାଟିକି ରଖିଛି। ଏଠି ଟମାଟୋ, ଛୁଇଁ ହେରିକା ପୁରା ରେଡ଼ି କରିଦେଇଛି। ଏଠି ବଢ଼ି ରଖିଛି, ତରକାରୀ କରିବି ଏବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏବେ। ପିଆଜ ଭାଜି ନେଲି, ଛୁଇଁ ଆଳୁ ବଢ଼ି ତରକାରୀ ହେବ। ପିଆଜ ସାଙ୍ଗରେ ବଢ଼ି ଟିକେ ବି ଭାଜିଦେଲି।
ପାଣି ଟିକେ ଏବେ ଦେଇଦେବା। ଉଠିନି, ଉଠିନି ବେ, ଉଠିନି। ଡୁଗୁ କୁଆଡ଼େ ଗଲା? ମୋବାଇଲ ଚଲାଉଛି ବୋଧେ ସେପଟେ ନୁହଁ? ଝିଅ ଆସିଲା ଏବେ ସ୍କୁଲରୁ। ଶନିବାର ଥିଲା, ପିଲା ସକାଳୁ ସ୍କୁଲ ଯାଇଥିଲେ। ଇଏ ପାଣି ଆ ଦେହରୁ ଉଜାଡ଼ି ଦେ, ଗରାଇ ନେଇ ଆସିବୁ। ଏବେ ନୁହଁ, ତରଭୁଜ ପରେ କାଟିକି ଖାଇବ। ଘୋଡ଼େଇ ଦେବା ଏବେ କିଛି ଟାଇମ୍ ପାଇଁ। ତରକାରୀ ଏବେ ଆମର ବସି ସାରିଛି, ଏବେ ଆମର ସରିଯାଇଛି। ଏବେ ଆମେ ଡୁଗୁର ମୋର ଖାଇବୁ। ବସିଛି ଡୁଗୁ। ଏଠି ତରକାରୀ ଭାତ ଏଇଠି ବାଢ଼ିକି ନେଇ ଆସିଛୁ। ଡୁଗୁର ମୋର ଏବେ ଖାଇବୁ। ଏବେ ଭାତ ଆମେ ବାଢ଼ିକି ନେଇ ଆସିଛୁ। ଡୁଗୁ ଖାଉଛି। ଡୁଗୁ ଖାଉଛୁ? ଆମେ ଏବେ 2 ଜଣ ଖାଉଛୁ। ଭାତ ବାଢ଼ିକି ନେଇ ଆସିଛୁ, ଖାଉଛୁ ଏବେ ଆମେ। ମାମୁନି ତାର ଏବେ ଖାଇବ ନା ମନା କଲା, ସେ ପରେ ଖାଇବ। ଆମେ ଏବେ ଖାଉଛୁ, ଡୁଗୁର ମୋର ଖାଉଛୁ ଆମେ। ସେଇ କାମ ଆମର ସରିଗଲା, ଆମେ ଖାଇଲୁ। ଖାଇସାରିଲା ପରେ ଆମର ଏବେ ଆମେ ଡୁଗୁର ମୋର ଖାଇଦେଲୁ। ଏବେ ଖାଇବା ପିଇବା ସରିଲା, ରୋଷେଇ ବି ସରିଯାଇଥିଲା ଆଗରୁ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ନୂଆ ନୂଆ ଚ୍ୟାନେଲ୍ ମୋର, ଯଦି ଆପଣମାନେ ଟିକେ ସପୋର୍ଟ କରିବେ ତାହେଲେ ଭିଡ଼ିଓଟି ମୁଁ ଚ୍ୟାନେଲ୍ଟି ଆଗକୁ ବଢ଼େଇ ପାରିବି। ତାହେଲେ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରିବାକୁ ଯିବି, କାହିଁକିନା ଆମର ଖାଇବା ପିଇବା ଏବେ ସରିଯାଇଛି ପ୍ରାୟ। ଆଉ ମୋର ତ ଖାଇବା ସରିଯାଇଛି, ପୁଅ ଖାଇଦେଇଛି, ଝିଅ ଖାଇନଥିଲା, ସିଏ ଏବେ ଖାଉଛି। ତାହେଲେ ଏବେ ମୁଁ ଏଇଠି ଭିଡ଼ିଓଟିକୁ ରଖିବି। ମାମୁନି ଖାଉଛୁ? ଆମ ଝିଅ ତାର ଏଇଠି ବସିକି ଖାଉଛି। ଆମେ ଆଗରୁ ଖାଇ ଦେଇଥିଲୁ, ସେ ତାର ଏବେ ଏଇଠି ବସିକି ଖାଉଛି। ତାହେଲେ ଭିଡ଼ିଓଟି ମୁଁ ଏବେ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।